ଦର୍ଶକ ବନ୍ଧୁ, ଆମେ ଯେମିତି ଯାଇଥିଲେ ସମ୍ବଲପୁର ଏବଂ ସେଠୁ ପିଲାଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଆସନ୍ତୁ ବର୍ତ୍ତମାନ କେନ୍ଦୁଝର ଯିବା। ସେଠାରେ କିଛି ପିଲା ନିଜର ପ୍ରତିକ୍ରିୟା ରଖୁଛନ୍ତି, ଆମର ପ୍ରତିନିଧି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆଜି ଯେଉଁ ଘଟଣା ହେଲା, ନିଶ୍ଚିତ ରୂପେ ମୁଁ ମହିଳା ହିସାବରେ, ଜଣେ ମହିଳା ହିସାବରେ ଖୁସି ଅଛି ଯେ ଯେଉଁଭଳି ଭାବରେ ସେ ଡକ୍ଟର ରେଡ଼ିକୁ ଗଣଦୁଷ୍କର୍ମ କରି ଜଘନ୍ୟ ଭାବରେ ମାରିଥିଲେ, ଏହା ଆଜି ଯେଉଁ ପୋଲିସ ସେମାନଙ୍କୁ ମାରିଛି, ତା ପଛରେ ତ କ'ଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ରୂପେ ସମାଜରେ ଏକ ଉଦାହରଣ।
ଯେଉଁ ଘଟୁଛି ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ଉଦାହରଣ ଅଛି। ପୋଲିସ ତାକୁ ନେଉଛି, କୋର୍ଟରେ କେସ୍ ଚାଲୁଛି, କିଏ ସେଠି ଆତ୍ମହତ୍ୟା କଲାଣି, କିଏ ଆଇନର ଗଳା ବାଟରେ ଖସି ଯାଉଛି, ବର୍ଷ ବର୍ଷ ଧରି କେସ୍ ଚାଲି ରହୁଛି। ତେଣୁ ଜଣେ ଯେଉଁ ପୀଡ଼ିତା, ସେ ନ୍ୟାୟ ପାଇବା ପାଇଁ ବର୍ଷ ବର୍ଷ ଜଗି ବସୁଛି। ଶେଷରେ ବି ସେ ଜାଣିପାରୁନି, ଦେଶବାସୀ ବି ଜାଣିପାରୁନାହାନ୍ତି, କେହି ବି ଜାଣିପାରୁନାହାନ୍ତି ଯେ ତା ପାଇଁ କ'ଣ ନ୍ୟାୟ ହେଲା, କ'ଣ ସଜା ହେଲା, କିଛି ବି ଜାଣି ହେଉନି। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି, ସାରା ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସିର। ଜଣେ ମହିଳା ହିସାବରେ ମୁଁ ବହୁତ ଆଜି ଖୁସି ଅଛି। ଆଉ ଏଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସମସ୍ତଙ୍କ ପ୍ରତି ମାନେ ଗୋଟେ ଭୟ ଜାଗରଣ କରିବ, ଯେଉଁମାନେ ଏସବୁ କାର୍ଯ୍ୟକଳାପରେ ଲିପ୍ତ ରହିବେ ରହୁଛନ୍ତି।
ମା ହିସାବରେ, ଗୋଟେ ନାରୀ ହିସାବରେ ଏଇ ଦୁଷ୍କର୍ମ ଶୁଣିକି ମନେ ମନେ ଡରି ଯାଇଥିଲି ବି। ତାପରେ ଏଇଟା ଶୁଣିଲା ପରେ ଲାଗିଲା ଗୋଟେ କିଛି ନୂଆର ଆରମ୍ଭ ହେଲା। ତାପରେ ନେକ୍ସଟ ହେଉଛି ଆଇନ ପ୍ରୋସେସରେ ଗଲେ ବି ତାର ଦଣ୍ଡ ତ ହେଇଥାନ୍ତା ନିହାତି ଫାଶୀ ନିହାତି, କିନ୍ତୁ ଲେଟ୍ ପ୍ରୋସେସ୍। ଏଇଟା ହେଉଛି ଜଲ୍ଦି ପ୍ରୋସେସ୍। ଭଗବାନ ବୋଧେ ଚାହିଁଲେ ଜଲ୍ଦି ଦଣ୍ଡ ଦେବା ପାଇଁ। ଏଇଟା ହେଉଛି ଭାରତ ଇତିହାସରେ ନୂଆ ଯୁଗର ଆରମ୍ଭ ବୋଲି ଭାବୁଛି ମୁଁ। ଆଉ ନାରୀ ସମାଜ ତ ନିହାତି ଖୁସି ହେବୁ ଆମେ।
ଆପଣ ସକାଳୁ ରାତି ପାଇଲେ ପେପର ପୃଷ୍ଠା ଓଲଟାନ୍ତୁ, ନ୍ୟୁଜ୍ ଦେଖନ୍ତୁ, ସବୁଠି ସ୍କୁଲରେ ହଉ ବାହାରେ ହଉ ଯେଉଁଠି ବି ଗୋଟେ ଝିଅ ପିଲାଟେ ସୁରକ୍ଷିତ ନୁହଁ। ସେଥିପାଇଁ ପନିସମେଣ୍ଟ ଯଦି ଠିକ୍ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ଦିଆଯାଆନ୍ତା, ତାହେଲେ ମୁଁ ଭାବୁଛି ଏଇଟା ବଢ଼ନ୍ତା ନାହିଁ। ଆଜି ଯେଉଁଟା ପୋଲିସ ଯେଉଁ କାମ କରିଛି, ଏଇଟା ବହୁତ ଭଲ କାମ ନେଇଛି, ଭଲ ଷ୍ଟେପ୍ ନେଇଛି।